ଆମ ପିଲା ଡକ୍ଟର ହେବା ଉଚିତ, ସେବାର ଆବଶ୍ୟକତା ରହିଛି, କିନ୍ତୁ ଡକ୍ଟର ଜଣେ ଡକ୍ଟର ହେବା ଆବଶ୍ୟକ, ଡକ୍ଟର ଭଳିଆ କାମ କରିବା ଆବଶ୍ୟକ। ଇଞ୍ଜିନିୟର ହେବା ଦରକାର, କିନ୍ତୁ ଇଞ୍ଜିନିୟର କେବଳ ଇଞ୍ଜିନିୟର ପ୍ରତି ବସ୍ତୁବାଦୀ ବସ୍ତୁ ପଛରେ ଧାଇଁବା ଉଚିତ ନୁହଁ। ମଣିଷ ବଞ୍ଚିବା ପାଇଁ ଯେତିକି ଜିନିଷ ଦରକାର ଆମ ପାଖରେ ଅଛି। ଏହି ପରିପ୍ରେକ୍ଷୀରେ ମୁଁ ମୋ ଅଭିଜ୍ଞତାରୁ ପଦେ ଦୁଇ ପଦ କହିବାକୁ ଚାହେଁ। ଜୀବନର ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ମୁଁ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲି। ଶାରୀରିକ ପୀଡ଼ା ଏବଂ ମାନସିକ ଅଶାନ୍ତି ମୋତେ ଅଥୟ କରିଥିଲା। ଜୀବନର ସବୁ ଆଶା ଓ ଆଶ୍ୱାସନା ମୁଁ ହରାଇ ବସିଥିଲି। ଏହି ସମୟରେ ମୁଁ ଯୋଗାସନକୁ ଜୀବନର ମାର୍ଗ ଭାବରେ ଗ୍ରହଣ କରିଥିଲି। ଯୋଗ ସହିତ ଯୁକ୍ତ ହେବା ପରେ ଧୀରେ ଧୀରେ ମୁଁ ଶାରୀରିକ ଏବଂ ମାନସିକ ଦୁର୍ବଳତାରୁ ମୁକ୍ତ ହେଲି। ମୋ ଭିତରେ ପୁନର୍ବାର ଜୀବନ ପ୍ରତି ଆସ୍ଥା ଓ ଆଶା ସଞ୍ଚାରିତ ହେଲା। ଜୀବନର ସେହି ସବୁ ଦୁର୍ଦ୍ଦଶାକୁ ରୁ ମୁଁ ମୁକ୍ତ ପାଇ ଯୋଗ ଏବଂ ଯୋଗାସନ ମାର୍ଗ ଆପଣେଇଥିଲି ଏବଂ ମଧ୍ୟ ମୁଁ ଯୋଗଯୁକ୍ତ ଅଛି, ଯୋଗ କରେ। ଏହା ମୋର ଅଙ୍ଗେ ନିଭା କଥା। ଯୋଗ ସହିତ ନିଜକୁ ଯୋଗ କରିନଥିଲେ ମୁଁ ଆଜି ଯେଉଁଠି ଅଛି ଏବଂ ଆପଣଙ୍କ ସହିତ ଦ୍ୱିପଦ କଥା ହେବାର ଯେଉଁ ମୋତେ ସମୟ ଦିଆଯାଇଛି, ବୋଧହୁଏ ମୁଁ କରିପାରିନଥାନ୍ତି। ସୁଧୀବୃନ୍ଦ, ଯୋଗ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖେ, ଆମକୁ କର୍ମଚଞ୍ଚଳ ରଖେ। ଯୋଗ କଲେ କ୍ଳାନ୍ତି ଲାଘବ ହୁଏ, ଯଦ୍ୱାରା ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କରିବା ସମ୍ଭବ ହୋଇଥାଏ। ଯୋଗ ଯେ କର୍ମକୁଶଳତାର ଅନ୍ୟ ନାମ, ଏହା ନିଶ୍ଚିତ, ଏ ଶାସ୍ତ୍ର ସମ୍ମତ। ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଳମ। ଯୋଗ ମାଧ୍ୟମରେ ତ ଆମେ ମାନସିକ ଶାନ୍ତି ପାଇପାରିବା, ତେବେ ସେହି ଶାନ୍ତିକୁ ବଜାୟ ରଖିବା ପାଇଁ ମାନସିକ ସ୍ଥିରତାର ଆବଶ୍ୟକତା ରହିଛି। ଆଜିକାଲି ଯୁଗରେ ଆମର ଭୌତିକ ଆଶା ଓ ଆକାଂକ୍ଷା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆଧ୍ୟାତ୍ମିକ ଦିଗ ପ୍ରତି ଆମେ ଧୀରେ ଧୀରେ ବୀତସ୍ପୃହ ହୋଇଯାଇଛୁ। ପୃଥିବୀର ସମ୍ବଳ ସୀମିତ, ଅଥଚ ମଣିଷର ଆଶା ଅସୁମାରୀ। ମଣିଷର ସବୁ ଆଶା ଆକାଂକ୍ଷା କିନ୍ତୁ ପରିପୂର୍ଣ୍ଣ ହୋଇପାରେ ନାହିଁ। ସେଥିପାଇଁ ଯୋଗଯୁକ୍ତ ହେଲେ ସନ୍ତୁଷ୍ଟତା ଆସେ। ଦୁଃଖର କାରଣ କାମନା, ସନ୍ତୁଷ୍ଟତା କାମନାକୁ ବିନାଶ କରିପାରେ। ତା ମନ କୌଣସି ସୀମିତ ପ୍ରାନ୍ତରେ ସନ୍ତୁଷ୍ଟ ହୋଇପାରେ ନାହିଁ। ଏହି ଅପ୍ରାପ୍ତି ଜନିତ ଦୁଃଖ ମଣିଷକୁ କବଳିତ କରେ। ସୁଖର ଅନ୍ୱେଷଣ ଠାରୁ ବଳି ବଡ଼ ଦୁଃଖ ଆଉ କିଛି ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମଣିଷର ଜୀବନରେ ବା ସମାଜର ଭୌତିକ ବିକାଶର ଆବଶ୍ୟକତା ନାହିଁ। ଭାରତୀୟ ପରମ୍ପରାରେ ଚତୁର୍ବର୍ଗ କଥା କୁହାଯାଇଛି। ମଣିଷ ଜୀବ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଆବଶ୍ୟକତା ରହିଛି। ଅର୍ଥ ବିନା ଜୀବନ ଅନର୍ଥ। ତାର କାରଣ ଜୀବନରେ ଦାରିଦ୍ର୍ୟ ଠାରୁ ବଡ଼ କିଛି ଦୁଃଖ ନାହିଁ। କିନ୍ତୁ ବନ୍ଧୁଗଣ, ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ। ଭଗବାନ ଆମକୁ ପରିପୂର୍ଣ୍ଣ କରିଛନ୍ତି। ଯୋଡ଼େ ସୁନ୍ଦର ଆଖି ଦେଇଛନ୍ତି ପୃଥିବୀକୁ ଦେଖିବା ପାଇଁ, କାନ ଦେଇଛନ୍ତି ଶୁଣିବା ପାଇଁ, ମୁହଁ ଦେଇଛନ୍ତି କଥା କହିବା ପାଇଁ, ଭଗବାନଙ୍କ ସ୍ମରଣ କରିବା ପାଇଁ ବା ବନ୍ଦନା କରିବା ପାଇଁ, ଖାଦ୍ୟ ଗ୍ରହଣ ପାଇଁ, ନାସ ଦେଇଛନ୍ତି, ନାସ୍ୟ ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଗୋଡ଼ ଦେଇଛନ୍ତି ଚାଲିବା ପାଇଁ, କାମ କରିବା ପାଇଁ, ହାତ ଦେଇଛନ୍ତି କାମ କରିବା ପାଇଁ। ଶରୀର ମଧ୍ୟରେ ବହୁତ, ସେ ଗୋଟେ ବଡ଼ ଇଞ୍ଜିନିୟର, ବହୁତ ଜିନିଷ ଖଞ୍ଜି ଦେଇଛନ୍ତି ଯାହା ଏ ମନୁଷ୍ୟ ଚାଲୁଛି। ତାଠୁ ବଡ଼ି ଇଏ ଏତେ ବଡ଼ ଇଞ୍ଜିନିୟର, ଇଏ ଆମ ଶରୀର ଯେଉଁ ପଞ୍ଚଭୂତ ଶରୀର, ଏ ଶରୀର ସଫିସିଏଣ୍ଟ ନୁହଁ। ସେଥିପାଇଁ ବାହାରେ ମଧ୍ୟ ଜଳ ଦେଇଛନ୍ତି, ବାୟୁ ଦେଇଛନ୍ତି, ଆକାଶ ଦେଇଛନ୍ତି, ପୃଥିବୀ ଦେଇଛନ୍ତି, ନଦୀ, ସମୁଦ୍ର, ଝରଣା, ପାହାଡ଼, ପର୍ବତ, ଗଛ, ଲତା କେତେ କ'ଣ ଦେଇଛନ୍ତି।
ଆମେ ପରିପୂର୍ଣ୍ଣ, ଆମେ ସମ୍ପୂର୍ଣ୍ଣ। ଆଉ କ'ଣ ଦେଇଛନ୍ତି? ସବୁଠାରୁ ଆମେ ମାନବ ସବୁଠାରୁ ଅନ୍ୟ ଜୀବଠାରୁ ଭିନ୍ନ। କାହିଁକି? ଆମକୁ ଚିନ୍ତା କରିବାର ଶକ୍ତି ଦେଇଛନ୍ତି, ଆଗ ପଛ ବିଚାର କରିବାର ଶକ୍ତି ଦେଇଛନ୍ତି। ତେଣୁ ମୋତେ ବାପା ଛୋଟବେଳେ କହୁଥିଲେ, ମୁଁ ତ ସେତେବେଳେ ଛୋଟବେଳକୁ ମୁଁ କିଛି ବୁଝିପାରୁନଥିଲେ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ବାପା ଆମର କହୁଥିଲେ, ମୁଁ ଆଜି ଭାବୁଛି ଆମେ ଯେଉଁ ସ୍ତରରୁ ଆଜି ଆସିଲୁ, ଆପଣମାନଙ୍କର ସ୍ନେହ ମମତା। ତେଣୁ ମଧୁବାବୁଙ୍କୁ ମଧ୍ୟ ମନେ ପକାଇବାକୁ ଚାହେଁ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକାତର ଜୀବନର ମାନଦଣ୍ଡ। ତେଣୁ କର୍ମ କରିବାର ଆବଶ୍ୟକତା ରହିଛି। ଭଗବାନ ସବୁ ଦେଇଛନ୍ତି, ହାତ ଗୋଡ଼ କେତେ ଜିନିଷ ଦେଇଛନ୍ତି, କହିଲା ବେଳକୁ ମୋ ଆଖିରୁ ଲୁହ ବଢ଼ିଯାଉଛି। ସବୁ ଜିନିଷ ଦେଇ ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି, ସମ୍ପୂର୍ଣ୍ଣ ମାନବ। ତେଣୁ ଆମେ କର୍ମ କରିବା। ଆଜି ଯେତେ ମହିଷୀମାନଙ୍କର ନାଁ ମୁଁ କହିଲି, ସେମାନେ କର୍ମ ବଳରେ ଆଜି ଆମ ଆଗରେ ସେମାନେ, ଆମେ ତାଙ୍କୁ ଚିରସ୍ମରଣୀୟ ହେଇଛନ୍ତି, ପ୍ରାତଃସ୍ମରଣୀୟ ହେଇଛନ୍ତି। ଆମେ ଚିରସ୍ମରଣୀୟ ହେବାକୁ ଚାହୁଁନୁ, ଆମେ ତାଙ୍କ ପରି ହେବା ଚାହୁଁନି, କିନ୍ତୁ ମଣିଷ ପରି ମଣିଷ ହେବାକୁ ତ ଚାହିଁବା। ଆଜି ଗୋଟିଏ ଛୋଟ ଝିଅଟିଏ ଯେତେବେଳେ ଏ ପୃଥିବୀରେ ଜନ୍ମ ନେଉଛି, ଆମେ ତାକୁ ପରୀ କହୁଛୁ। ଆରେ ତାଙ୍କ ଘରେ ନା ଲକ୍ଷ୍ମୀ ଆସିଛି, ପରୀଟିଏ ଆସିଛି। ସେ ହସିଲେ ଆମେ ହସୁଛୁ, ସେ କାନ୍ଦିଲେ ଆମେ କାନ୍ଦୁଛୁ, ସେ ଦୌଡ଼ିଲେ ଆମେ ଦୌଡ଼ୁଛୁ। କିନ୍ତୁ ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟି ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ମାଆମାନଙ୍କୁ ଆଗେଇବାକୁ ପଡ଼ିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡ଼ିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସେମାନେ ଗାଁ ଗାଁରେ କୁମାରୀମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା, ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁଥିଲି ସେତେବେଳେ, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ, ଆମେ କ୍ଳାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଆମେ ଆଗକୁ ଯିବା, ଆମେ ଥକିବା ନାହିଁ, ଆମେ ହାରିବା ନାହିଁ, ଆମେ ଆଗେଇବା। ଥକାହାରା ଆସିଯାଇଛି, ମୁଁ କିଛି କାମ କରିବି ନାହିଁ। ଆମେ କାହିଁକି ନା ଆମେ ମାଳ ପିନ୍ଧି ସାରିଛୁ, କାମ କରିବାର ଆମେ ମନରେ ବାନ୍ଧି ସାରିଛୁ, ହଁ ମୁଁ ଅଫିସ୍ ଯିବି, ଯଦି ଅଫିସ୍ ଯିବି ଘର କାମ କରିବି ନାହିଁ, ଛୁଆକୁ ଦେଖିବି ନାହିଁ, ଏ କଥା ହେବ ନାହିଁ। କାହା ପାଖରେ ଛାଡ଼ି ଦେଇକି ଯିବା, ସେ ସଂସ୍କାର ଆପଣଙ୍କ ପାଖେ ଅଛି, ସେ ସଂସ୍କାର ଆପଣଙ୍କୁ ଦେବାକୁ ପଡ଼ିବ। ଆମକୁ କଷ୍ଟ କରିବାକୁ ପଡ଼ିବ।